ସୁନା ଗ୍ରାହକମାନଙ୍କ ପାଇଁ ପୁଣି ଥରେ ଖୁସି ଖବର। ଆଜି ପୁଣି ଥରେ କମିଛି ସୁନା ଦର। ଆପଣମାନଙ୍କ ସହରରେ ସୁନାର ଦାମ କେତେ ରହିଛି ଜାଣିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ପ୍ରତିଦିନ ଆପଣମାନଙ୍କ ଦୈନନ୍ଦିନ ଜୀବନର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ଏବଂ ଭିଡ଼ିଓଟି ଦେଖିନେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ସବୁ ଭିଡ଼ିଓ ଗୁଡ଼ିକୁ ସେୟାର କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଉନ୍ନତି ହେବା ସହିତ ଆପଣମାନଙ୍କ ପରିବାର ବର୍ଗଙ୍କର ମଧ୍ୟ ଉନ୍ନତି ହୋଇପାରିବ। ସୁନା କ୍ରେତାଙ୍କ ପାଇଁ ଖୁସି ଖବର, ପୁଣି ଥରେ ଆପଣମାନଙ୍କ ସହରରେ କମିଯାଇଛି ସୁନାର ରେଟ୍। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣମାନଙ୍କ ସହରରେ ସୁନାର ଦାମ କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,850 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,850 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,610 ଟଙ୍କା ଓ 39,750 ଟଙ୍କା ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ ରହିଛି 47,850 ଟଙ୍କା ଓ 48,850 ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,660 ଟଙ୍କା ଓ 51,990 ଟଙ୍କା ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 46,130 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ ହେଉଛି 50,310 ଟଙ୍କା ଥିବା ରେକର୍ଡ କରାଯାଇଛି। ପୂର୍ବ ଭାରତରେ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 50,090 ଟଙ୍କା ଓ 52,490 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 64,800 ଟଙ୍କା ଥିବା ରେକର୍ଡ ହୋଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ସୁଯୋଗକୁ ହାତଛଡ଼ା କରନ୍ତୁନି। ଜଲ୍ଦି ଯାଇ ନିକଟସ୍ଥ ଜୁଏଲର୍ସ ଦୋକାନରୁ ଜୁଏଲାରୀ କିଣି ନିଅନ୍ତୁ। ରହୁଛି, ନମସ୍କାର। ପୁଣି ନେଇ ଆସିବି ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍କୁ ନେଇ।